କୁକୁଡ଼ା ମୋ ପାଖରେ ବସିଛନ୍ତି। ଆଉ ହଉ, ଖାଇଦିଅ। ଇଲୋ ମା, ଏଇଠି ନିଅ, ଖା। ରେଡି, ନିଅ, ଟେଷ୍ଟ କରି ଦେଖ କେମିତି ଲାଗୁଛି। ସକାଳୁ ଭାଇ ମାଛ ବି ନେଇ ଆସିଲାଣି। ମୋ ସେପଟେ ରୋଷେଇ ସରିଥିଲା। ବାକି ଏବେ ଭାଇ ଦେଖ କ'ଣ ମୁଁ ସେପଟେ ରୋଷେଇ। ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଆଉ ଗୋଟେ ସୁନ୍ଦର ଫ୍ରେଶ୍ ବାଲା ବ୍ଲଗ୍କୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ସାଙ୍ଗମାନେ, ଛୋଟ ଭାଇ ପଳେଇଛନ୍ତି ଏ ସିଫ୍ଟ, ଆଉ ଭାଇ ତ ଆମର ବି ସିଫ୍ଟ ଅଲରେଡ଼ି ଯାଇସାରିଛି। ବାକି ଆମର ରୋଷେଇ ଭାଇକି ରୋଷେଇ କରି କୁରାକି ଖାଇବାକୁ ଦେଇସାରିଛି, ଆଉ ଆମେମାନେ ଖାଇନୁ କି ଛୋଟ ଭାଇ ପାଇଁ ରୋଷେଇ ହେଇନି। ଚାଲ ଯିବା ରୋଷେଇ କରିବା, କରି କୁରାଇ ତାପରେ ଛୋଟ ଭାଇ ଆସିଲେ ସାଙ୍ଗ ହେଇକି ମିଶି ମୁଶାଇ ଖାଇବା ନା କ'ଣ? ତ ଭାଇ ଆଣିଥିଲା ମାଛ, ମାଛ ଦେଇ ଦେଇକି ଯାଇଛି। ଚାଲ ଯିବା, ଷ୍ଟାର୍ଟ କରିଦେବା ରୋଷେଇ। ଆଉ ଆପଣମାନେ କଣ୍ଟିନ୍ୟୁ କରନ୍ତୁ, ମୁଁ ଭାବୁଛି ରେସିପି ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ, ଆଗକୁ କଣ୍ଟିନ୍ୟୁ କରନ୍ତୁ, ଦେଖନ୍ତୁ କ'ଣ ହେଉଛି କ'ଣ ନାହିଁ। ବାବା ବାବା ଲୋକ ଷ୍ଟାଇଲ୍ ମୁଁ ମାର ଉହୁ।
ଏମିତି କରିକି ଏମିତି।
ଫୁଲେଇ ମାଟା ମୋର, ଗେହ୍ଲେଇ ମାଟା।
ଥାଉ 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 ମାମା, ଥାଉ ଥାଉ ସେଠି।
ଏ କି ପ୍ରକାର ଗେଲା ରେ ମାମା, ଏ ବାବା!
ମାମା କୁହ।
କାଲକୁ କାଲୁ।
ଦେଖିଲା, ଦେଖୁଛ? ଏବେ ଯିବା ରୋଷେଇ ଫୋଷେଇ। କ'ଣ?
ମମି, ତାକୁ ଦେଖେଇଦେଲ, ମାଟି ହେଇଛି।
ହଁ ବା, ମାଟି ହେଇଛି। ଡାଡି ଚମେଇ ପଇଲେ।
ସେଇଠି, ସେଇଠି।
କୋଉଠି ଲୋ?
ସେଠୁ ଆସିକି ଏଠୁ।
ହଁ।
ମାଟି ହେଇକି ଆସିଲା ସେଇଠୁ।
ହଁ, ତମେ ଦେଖିଥିଲ? ସେ ଟିକେ ଖେଳିବାକୁ ଚାହୁଁଛି, ଭାଇ ନାହିଁ ନା, ସେ ଖେଳି ପାରୁନି। ଭାଇ ତ ପଳେଇ ଡ୍ୟୁଟି।
ଭାଇ ଆସିବ।
ଭାଇ ନୁହଁ, ମାମୁଁ, ମାମୁଁ, ବଡ଼ ମାମୁଁ। ବଡ଼ ମାମୁଁ ତା ସହିତ ଖେଳନ୍ତି ନା।
ବଡ଼ ମାମୁଁ ଆସିବେ ଆଜି।
ଆସିକି ଖେଳିବେ ତା ସହିତ।
ଆଜି ଆସିବେ, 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 ଆସିବେ। କାଲି ଆସିବେ ତ ଏଇ ତ ମାମୁଁ ଆସିବେ।
କହିଲେ ତୁ ଡାଡି।
ନା, ମୁଁ କହିଲି ତା ମାମୁଁ ଆସିବେ।
ନା, ଆଗେ କଣ କହିଲ? ତୋ ଡା କହି ଆସିଥିଲେ ନା ତୋ ଡାଡି?
ନା ନା, କାଲି ତ ମାମୁଁ ଆସିଲେ। କାଲୁ
ସକାଳୁ ଭାଇ ମାଛ ବି ନେଇ ଆସିଲାଣି। ମୋ ସେପଟେ ରୋଷେଇ ସରିଥିଲା। ବାକି ଏବେ ମାଛ ଆଣିକି ଆସିଲା। ମାଛ ଟିକେ ଭାଜି ଦେଇକି ଟିକେ ମସଲା ଦେଇ କଷିଦେବା। କଲରା ଭଜା ବି ହେଇଯାଇଛି ରେଡ଼ି। ମାଛ ପକେଇବା। ଭାଇ ଦେଖ କ'ଣ ମୁଁ ସେପଟେ ରୋଷେଇ। ତ ସାଙ୍ଗମାନେ, ଏବେ ମୁଁ ପିଆଜ ପକାଇଦେଲି। ପିଆଜଟା ଆମର ଟିକେ ହେଇସାରିଲା ପରେ ଏବେ ମୁଁ ଡାଇରେକ୍ଟ ପକାଇବି କ'ଣ ନା ଟମାଟୋ, କାହିଁକିନା ମୁଁ ଏଇଟା ଯେହେତୁ ସୋରିଷ ବେସର ବନାଉଛି, ତ ପିଆଜ ଉପରେ ଟମାଟୋ ବି ହିଁ ଦେଇଦେବି। ଟମାଟୋ ହେଇଗଲାଣି, ଏବେ ଆମେ ସୋରିଷ ମସଲାକୁ ଦେଇଦେବା। ତ ସାଙ୍ଗମାନେ, ଆପଣମାନେ ତ ଦେଖିଲେ, ମୋର ଅଲରେଡ଼ି ରୋଷେଇ ଆରମ୍ଭ ହେଇଗଲାଣି। ଆଉ ଛୋଟୁ ଭାଇ ଆମର ଯାଇଛନ୍ତି ଡ୍ୟୁଟି, ଆସିଲେ ଆମେ ଭାଇ ଭଉଣୀ ମିଶିକି ଖାଇବୁ। ତ ଏବେ ମୋର କାମ ହେଲା କି ଆଉ ଗୋଟେ ସ୍ପେଶାଲ ଜିନିଷ ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି। ସେଇଟା ହେଲା ନେଚର ସିଓର ଶତାବରୀ ପାଉଡ଼ର। ତ ଏବେ ଚାଲନ୍ତୁ, ୟାର ଗୋଟେ ବହୁତ ସୁନ୍ଦର ରେସିପିଟେ ମୁଁ ଆପଣମାନଙ୍କ ସହିତ ସେୟାର କରିବି, ଆଉ ମୁଁ ସେଇଟା ଟେଷ୍ଟ କରିକି କହିବି କେମିତି କ'ଣ ଲାଗୁଛି। ଏଇଟା ଆକ୍ଚୁଆଲି ମାନେ ଗରମ ଦିନରେ, ଥଣ୍ଡା ଦିନରେ ବି ୟୁଜ୍ କରିପାରିବେ, ଆଉ ଏଇଟା ଆମର ସ୍କିନ୍ ପାଇଁ ଆଉ ହେଲ୍ଥ ପାଇଁ ବହୁତ ବଢ଼ିଆ। ତ ଚାଲନ୍ତୁ, ଏ ରେସିପିଟି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଯିବା, ଏଇଟା ଟିକେ ପାଖକୁ ଦେଖେଇ ଦିଅ, ନେଚର ସିଓର ଶତାବରୀ ପାଉଡ଼ର। ଯିବା, ଚାଲନ୍ତୁ। ଏହାକୁ ପ୍ରସ୍ତୁତ କରିବା ପାଇଁ 10ଟି ବାଦାମ ଏବଂ ଖଜୁରୀ 2ରୁ 3ଟି ପାଣିରେ ପ୍ରଥମେ ଆମେ କ'ଣ କରିବା ନା ଭିଜେଇ ଦେବା।
ଏହା ସ୍କିନ୍ ଏବଂ ହେଲ୍ଥ ପାଇଁ ବହୁତ ଭଲ ହୋଇଥାଏ। ଏହାକୁ 1 ଘଣ୍ଟା ପାଇଁ ଭିଜେଇ ରଖନ୍ତୁ, ନହେଲେ ରାତି ସାରା ଭିଜେଇ ରଖିପାରିବେ। ଏହା ରେସିପିକୁ ବନେଇବା ପାଇଁ ଆମକୁ ଦରକାର ନେଚର ସିଓରକା ଶତାବରୀ ପାଉଡ଼ର, ଯେଉଁଥିରେ ଆଣ୍ଟିଅକ୍ସିଡେଣ୍ଟ, ଫାଇଟୋ କେମିକାଲ ଥାଏ, ଯାହା ଆମର ଭଲ ସ୍ୱାସ୍ଥ୍ୟ, ଇମ୍ୟୁନିଟି ପାୱାରକୁ ବି ବଢ଼ାଇଥାଏ। ମୋଟାମୋଟି ଭାବରେ କହିବାକୁ ଗଲେ ଏହା ଆମର ଶାରୀରିକ ଓ ମାନସିକ ହେଲ୍ଥକୁ ବନେଇଥାଏ ଏବଂ ଷ୍ଟ୍ରେସ୍କୁ ବି କମ୍ କରିଥାଏ। Skin problem, health problem solve ହୋଇଥାଏ। ଏହା ଭିତରେ ଗୋଟିଏ ଗଭର୍ଣ୍ଣମେଣ୍ଟ ଆପ୍ରୁଭାଲ୍ ସାର୍ଟିଫିକେଟ୍ ବି ଥାଏ। ଆଉ ବାଦାମକୁ ଆମେ ଭଲ ଭାବରେ ଦେଖନ୍ତୁ ଗ୍ରାଇଣ୍ଡିଙ୍ଗ କରିଦେଇଛନ୍ତି। ଏଠି ବଢ଼ିଆ ସେ ଆମର ପେଷ୍ଟ ବନିଗଲା। ଏବେ ଚାଲନ୍ତୁ ଯିବା, ରେସିପିଟିକୁ ଷ୍ଟାର୍ଟ କରିଦେବା। ତ ଏଠି ଦେଖିପାରୁଥିବେ, ପୁରା ଧୀମା ଆଞ୍ଚରେ ମୁଁ ଗୋଟେ ଗ୍ଲାସ୍ ପାଣି ଦେଇଦେଲି। ମୋର ପାଣି ଦେଇସାରିଲା ପରେ ଏବେ ଯେଉଁ ପେଷ୍ଟ କରିଥିଲେ, ବାଦାମ ଆଉ ଖଜୁରୀର ପେଷ୍ଟକୁ ଏବେ ଆମେ ଆଡ଼୍ କରିଦେବା। ଆଉ ଏଠି ଦେଇସାରିଲା ପରେ ସେ ଯେଉଁ ଆଉ ବାକି ଆମର ଯେଉଁଥିରେ ରଖିଥିଲି, ଯେଉଁ ବାଉଲରେ, ସେଥିରେ ଟିକେ ଦେଇଦେଇକି ସେଟାକୁ ପାଣି ଟିକେ ଢାଳିଦେବା। ବାକି ଏବେ ଆମେ ସେଥିରେ ଗୋଟେ ଗ୍ଲାସ୍ ପାଣି ଦେଇଛନ୍ତି ନା, ତ ଗୋଟେ ଗ୍ଲାସ୍ କ୍ଷୀର ଦେବା, ଅଧିକ ଦେବାନି, ଗୋଟେ ଗ୍ଲାସ୍ କ୍ଷୀର ଦେବା। ଆଉ ତାକୁ ପୁରା ତ ଆମେ ଏଠି ଗୋଟେ ଗ୍ଲାସ୍ ପାଣିରେ ଗୋଟେ ଗ୍ଲାସ୍ କ୍ଷୀର ଦେଲେ ଆଉ ଏଟାକୁ ଆମେ ପୁରା ସିମ୍ରେ, ମାନେ ଗ୍ୟାସ୍କୁ ପୁରା ସିମ୍ରେ ରଖିକି ବସେଇବା। ତ ଏବେ ଆମେ ସେଥିରେ ଶତାବରୀ ପାଉଡ଼ରକୁ ପକାଇବା, ନେଚର ସିଓରର ଶତାବରୀ ପାଉଡ଼ର। ତ ଏବେ ଆମେ ପ୍ୟାକେଟକୁ ଓପନ୍ କରିବା ଆଉ ଦେଖିବା ସେଥିରେ କ'ଣ ସବୁ ଦେଇଛି। How to use, ଏଇଟା ହେଉଛି ଆମର କେମିତି କ'ଣ ୟୁଜ୍ କରିବେ, ଏ ଭିତରେ ସବୁ ଦେଇଛି। ବାକି ଏତେ ସାରା ମୁଁ ପଢ଼ିକି ତ ଶୁଣେଇ ପାରିବିନି, ବାକି ବହୁତ ଲଙ୍ଗ୍ ହେଇଯିବ ଭିଡ଼ିଓ। କ'ଣ କ'ଣ ସବୁ ରେସିପିରେ କେମିତି କ'ଣ ପକାଇବେ, କେତେ ମାତ୍ରାରେ ପକାଇବେ, ସେସବୁ ଦେଇଛି। ମହୁ ବି ଦେଇଛି, ଦେଖନ୍ତୁ। ଆପଣମାନେ ଚାହିଁଲେ ମହୁ ବି ୟୁଜ୍ କରିପାରିବେ। ବାକି ଏବେ ଆମେ ଯିବା ପାଉଡ଼ର ପାଖକୁ। ଚାମଚ ବି ସେ ଦେଇଛି, ଚାମଚ ସାହାଯ୍ୟରେ ଆପଣମାନେ କେତେ କ୍ୱାଣ୍ଟିଟିର ନେବେ, ତ ସେଇ ହିସାବରେ ଆପଣମାନେ ଚାମଚ ବ୍ୟବହାର କରିପାରିବେ। ତ ଏଠି ଚାଲନ୍ତୁ ଆମେ ଓପନ୍ କରିବା। ଓପନ୍ କରିକି ଆମେ ବେଶୀ ନୁହଁ, ହାଫ୍ ଚାମଚ ଏଠି ଆମେ ପକାଉଛେ। ଦେଖନ୍ତୁ, ବହୁତ କମ୍, ମାନେ ଅଧାରୁ ଟିକେ କମ୍ ଏଠି ପକାଇଦେଲି। ତ ଏବେ ଆମେ ତାକୁ ଭଲ ଭାବରେ ପୁରା ଗୋଳେଇ ଦେବା। ଏହାକୁ ଆପଣ ଡେଲି ରୁଟିନରେ ନେଇପାରିବେ, କାରଣ ଏଥିରେ ବହୁତ ସାରା ଫାଇଦା ଥାଏ। ଏହା ମହିଳାମାନଙ୍କ ପାଇଁ ବହୁତ ବେନିଫିଟ୍ ହୋଇଥାଏ। ଆଫ୍ଟର ପ୍ରେଗନେନ୍ସି ଫର୍ ବଡ଼ିରେ ଭିଟାମିନ୍ କମ୍ ହୋଇଥାଏ, ହରମୋନ୍ ବି ଇନବାଲାନ୍ସ ହୋଇଥାଏ। ତେଣୁ ଏହାକୁ ଡେଲି ରୁଟିନରେ ସାମିଲ କରନ୍ତୁ। ଏଥିରେ ଥିବା ଭିଟାମିନ୍ ଇ କୋଲେଷ୍ଟ୍ରଲକୁ ବି ସନ୍ତୁଳନ ରଖିଥାଏ। ତ ଏଠି ଦେଖିପାରୁଥିବେ, ଆମର ରେସିପି ପୁରା ରେଡ଼ି। ଏବେ ନେଇକି ବାବୁଙ୍କୁ ଦେବା ଆଉ ପିକୁ ବେଟାକୁ, ମାନେ ଛୁଆମାନଙ୍କୁ ବି ଦେଇପାରିବେ। ତ ଚାଲନ୍ତୁ ଦେବା ଆଉ ସିଏ ଦେଖିବେ କେମିତି କ'ଣ ଲାଗୁଛି ଟେଷ୍ଟ ଏହାର। ତ ଏବେ ଆମେ ସେଥିରେ ଫ୍ଲେଭର ପାଇଁ ଟିକେ ଗୁଜୁରାତି ଗୁଣ୍ଡ ପକାଇଦେଲି। ଆପଣମାନେ କେଶର ବି ଚାହିଁଲେ ଆଡ଼୍ କରିପାରିବେ। ଯେହେତୁ ଆମ ପାଖରେ କେଶର ନାହିଁ, ତ ମୁଁ ଏଠି ଗୁଜୁରାତି ଗୁଣ୍ଡ ପକାଇଦେଲି। ଆଉ ଏବେ ବାବୁଙ୍କୁ ଦେଇଦେଲି, ବାବୁ ଟେଷ୍ଟ କରି କହିବେ କେମିତି କ'ଣ ଲାଗୁଛି। କେମିତି ଲାଗୁଛି? ଭଲ ଲାଗୁଛି? ଭଲ ଲାଗୁଛି? ସୁପର, ଏ କ୍ଲାସ୍, ସୁପର। ଦେଖିବା, ମୁଁ ଟିକେ ଟେଷ୍ଟ କରେ। ରେଡ଼ି। ଆଉ ତ ଡେରି କରନ୍ତୁ ନାହିଁ, ଜଲ୍ଦି ଜଲ୍ଦି ଯାଆନ୍ତୁ, ଡେସ୍କ୍ରିପସନ୍ରେ ଲିଙ୍କ୍ ଦିଆଯାଇଛି, ଅର୍ଡ଼ର କରନ୍ତୁ ନେଚର ସିଓର ଶତାବରୀ ପାଉଡ଼ର। ତ ଚାଲନ୍ତୁ, ଲେଟ୍ କାହିଁ କରୁଛନ୍ତି? ଜଲ୍ଦି ଜଲ୍ଦି ଡେସ୍କ୍ରିପସନ୍କୁ ଯାଇକି ଅର୍ଡ଼ର କରନ୍ତୁ ନା। ଚାଲନ୍ତୁ ଯିବା, ଆମେ ଯିବା ଫଟାଫଟ। ରୋଷେଇ ସାରିଲେ ପୁଣି ଛୋଟୁ ଭାଇ ଆସିଲେ ଖାଇବେ। ଚାଲ, ରୋଷେଇ ସାରିଦେବା। ତ ସାଙ୍ଗମାନେ, ଏଠି ମସଲା କଷା ଚାଲିଛି। ଆଉ ଏଠି ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ପକାଇଦେଲି ମସଲାରେ, ଲୁଣ ବି ପକାଇଦେଲି। ଏବେ ଭଲ ଭାବରେ ମସଲାଟାକୁ ଟିକେ କଷିଦେବା। ତାପରେ ଏବେ ମୁଁ ଯେଉଁ ଆଳୁଟାକୁ ସିଝେଇଥିଲି, ଏବେ ସେ ଆଳୁଟାକୁ ପକାଇ ଦେଇକି ତାକୁ ସୁନ୍ଦର ଭାବରେ ମସଲାଟିକୁ କଷିବା। ମସଲା ହେଇଗଲା ଆମର ରେଡ଼ି। ଏବେ ଆମେ ସେଥିରେ ପାଣି ଦେଇଦେବା। ବହୁତ କମ୍ ପାଣି ହିଁ ଦେଇଛି ଏଠି, କାହିଁକିନା ଏଇଟା ଯେହେତୁ ଆମର ସୋରିଷ ମସଲାରେ ହେଉଛି, ତ ବହୁତ ଟେଷ୍ଟି ଆଇଟମ୍ଟା। ବାକି ଦେଖିବା କେମିତି କ'ଣ ଲାଗୁଛି। ତରକାରୀ ଆମର ବଢ଼ିଆ ସେ ଫୁଟିଗଲା। ଏବେ ଆମେ ମାଛ ପକାଇଦେବା, ମାନେ ଭାକୁର ମାଛକୁ ପକାଇଦେବା।
କ'ଣ ଚାଲିଛି?
ଏଇ ଖାଇବା ବୋଲି ରେଡ଼ି କରୁଛି। ଛୋଟ ଭାଇ ତ ଅଲରେଡ଼ି ଆସିସାରିଲେଣି ଡ୍ୟୁଟିରୁ। ଏବେ ଟିକେ ଆଳୁ ଚକଟା କରିବା ତ, ପିଆଜ ମିକ୍ସଚର ପକେଇକି ସୋରିଷ ତେଲ, ସେଥିପାଇଁ ପିଆଜଟା ଟିକେ କଟା ଚାଲିଛି। ତାପରେ ଖାଇବା। ଆଉ ଭୋକ ଲାଗିଲାଣି ପ୍ରବଳ, ଛୋଟ ଭାଇ ଅପେକ୍ଷାରେ ଥିଲେ, ଖାଇବା ଆଉ।
ସୋରିଷ ବେସର ତରକାରୀ। ଚାଲ।
ରେଡ଼ି ହେଲା, ଚାଲ।
କଲରା ଭଜା ଅଳ୍ପ ଡାଡି ଆଣିଥିଲେ ସବୁ। ଏଇଟା ପା ମୋ ମାର ଆମର ହେଇଗଲା ରେଡି। ମାମୁଁ ଭାଣିଜି, ଓ ହାଏ, ମାମୁଁ ଭାଣିଜି ବି ହେଇଗଲେଣି ରେଡି ଖାଇବା ପାଇଁ। ପାଗଳ, ତରକାରୀ ଖାଇ କହିବୁ କେମିତି ଲାଗୁଛି।
ଆଉ ଖାଇଲେ କହିବା ଆଉ।
ହଁ।
ପିକୁ, ତମେ ଖାଇବ, ମୁଁ କହିବି ନା।
ଡାଲି, ମସୁର ଡାଲି। ଏଇଟା ହେଲା ସୋରିଷ ବେସରର।
ଆଚ୍ଛା। ବଢ଼ିଆ ହେଇଛି।
ବଢ଼ିଆ ହେଇଛି ସୋରିଷ ବେସର।
ଦେଖିନି।
ଭାଇ ଖାଇକି ଯାଇଛି ଏଇ ଆଇଟମଟା।
ଆଚ୍ଛା, ସେଟା ବୋଧେ ରସୁଣ ପଡ଼ିକି ହେଇଛି। କାଳୁ। ଖାଇଛୁ ନା?
ଉଡେଇଲେ ସଳା ବି ଆଉ ନାଇଁ କି?
ଏଟା ପିଆଜ ପଡ଼ିକି ହେଇଛି, ଏଟା ରସୁଣ ପଡ଼ିକି ହେଇଛି।
ଏଟା ସୋରିଷ ପଡ଼ିକି ହେଇଛି, ସୋରିଷ ମସଲାର। ଏଇଟା ହେଲା ସୋରିଷ ବେସର, ଆଉ ଇଏ ହେଲା ଖାଲି ପିଆଜ ଟମାଟରଟା।
ଏଟା ପିଆଜ ବେସର।
ହଁ, ମାଛ ତରକାରୀ। ଆଉ ଇଏ ତ ହେଲା ଆମର ଦଳା ଦଳି, ଆଉ ମାନେ ପିଆଜ ମିକ୍ସଚର ଆଳୁ ଦଳାଟା, ସୋରିଷ ତେଲ ପଡ଼ିଛି, ଆଉ ମସୁର ଡାଲି। ଏଠି ରହିଲା କଲରା ଭଜା। ସଳା ବି ପୁରା ଉଡଉଛନ୍ତି ଖାଇକି ଆଉ ନାଇଁ କି? ଆମ ପିକୁଟା ମୋ ପାଖରେ ବସିଛନ୍ତି ଆଉ। ହଉ, ଖାଇଦିଅ। ଇଲୋ ମା, ଏଇଠି ନିଅ, ଖା। ହଁ, ଠିକ କହିଛ, ଠିକ। ତମେ ସବୁ ଜାଣିଛ। ଆଚ୍ଛା।
ଆଳୁ ଖଣ୍ଡେ ଦେଇଦିଅ, ତାକୁ ଦେଇଦେବି।
ଆଳୁ ଖଣ୍ଡେ ଦିଅ। ସେ ତରକାରୀ ନେଇକି ଦେଇ ଦଉଛି କାଳୁକୁ। ମାମା, ତରକାରୀ ସବୁ ଦେଇ ଦଉଛ?
ତରକାରୀ ଲୁଣ ପକାଅ।
ଅଲଣା ହେଇଛି।
ମୋର ଯୋଉ କବାଟଟା, ଏଇ ବଡ କବାଟଟା ଯାଉନୁ, ମୁଁ ଅଛି ବା।
ଏଇ ଯୋଉ ନା ସୁମିତ ଅଙ୍କଲ କିଏ ଆସିବନି ବା?
ହଁ, ସୁମି କରିଦିଅ।
ଯାଅ।
ତୁଇ ଦୋକାନ ମେତେ ନା ମେନେ।
ହଁ, ଏବେ ଯାଅ, କିଛି ହବନି।
ଭାଲୁ ଆସିବନୁ।
ନାଇଁ, ଆସିବନି।
କାନ୍ଦିବିନି ଆଉ।
କାନ୍ଦିବିନି, ଭଲ।
କବାଟ ଖିଡ଼ିକି ବନ୍ଦ କରିଦବ।
ଭଲ ଆସିବୁ, ଆଉ କାନ୍ଦିବିନି ହେଲା।
ଏଇ ଏ ଆଇଲା, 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 ଆଇଲା।
ଚାଲ।
ତମେ କରୁଥିଲ, ଆସିବନି ଜାଣିଛ? ଏଇ ଏ ହେ, ଲଗେଇଦେଲା କଣ ଗୋଟେ।
ନା, ପାଣି ଗୁରା।
ପାଣି ଗୁରା।
ତମେ ଜାଣିପାରୁନ, ବାରି ପଟେ ତାର ପାଣି ଅଛି, ପିଉନି।
ବଢ଼ିଆ ଲାଗୁଛି। ବସ।
କାଇଁ, କଣ ସୋରିଷ ମସଲାଟା ନା?
ଭାକୁର ମାଛ ସୋରିଷ ମସଲା। ଭଲ ଲାଗୁଛି। ଦେଖନ୍ତୁ, ମସୁର ଡାଲି ନା କି? ଏଇଟା ତ ସାଙ୍ଗମାନେ, ଆମର ଖିଆପିଆ ସରିଗଲା। ଏବେ ଯିବା, ଟାଇମ୍ ହେଲା ରେଷ୍ଟର। ତ ଯିବା ଟିକେ ରେଷ୍ଟ କରିବା। ସମସ୍ତେ ଯୁଆଡ଼େ ରେଷ୍ଟ କଲେଣି, ବାକି ମୁଁ ଅଛି। କବାଟ ଘଣ୍ଟା ଦେଇକି ଲାଷ୍ଟକୁ ମୁଁ ହିଁ ରେଷ୍ଟ କରିବି। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି କ'ଣ ଲାଗିଲା, ନିହାତି କମେଣ୍ଟ କରି ଜଣାଇବେ। ଆଉ ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ରହୁଛି, ପୁଣି ଦେଖା ଗୋଟେ ସୁନ୍ଦର ଟିପ୍ସ ଆଉ ସୁନ୍ଦର ରେସିପି ସହ। ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ, love you all, bye bye.